ସିଏ କ'ଣ ବା? ହାଁ, ଷ୍ଟାଇଲି ଜରିରେ ନେବା ଷ୍ଟାଇଲି।
ଘରକୁ ନବ ନା କଣ ପଚାରୁନ?
ହାଁ, ନା ଅଖାଇ, ତମେ କୁହ, ମୁଁ କିଛି କହିବିନି। ହାଁ।
ନିଗିଲି, ମିଠା ଜମା ଖାନା। ନିଅ, ତମେ ଖାଇବ, ନିଅ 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 ନିଅ, ତାକୁ ଚାରିଟା ଦିଅ ନା, ନିଅ।
ଦେଖିଆ ପଛପଟ କେତେ ଲମ୍ବା ଦେଖିଆ।
କହିବେ ଗୋଟେ ସାମ୍ପ ଦରକାର ଗୋଟେ।
କଣ ନିଜେ ତାର ଗାଡ଼ି ଆଣିକି ନିଜେ ଖାଇ ଦଉଛି।
ମୋ ଭାଗ ମିଲନ ଖାଇବ।
ତାପରେ ଆଉ ଗୋଟେ ଗାଡ଼ି ଆସିବ। ଖୁବ୍ କମ୍ ଦିନରେ। ପାଣି ପବନ।
କଣ ପାଇଁ କହିଲେ ମିଟୁନା ଆପା ଖାଇବା ଛାଡ଼ି ଦେଇଛନ୍ତି?
ମୋ ବିଷୟରେ କାହିଁ କହୁଛ? ମୁଁ 25ଟା ବରା ଥରକରେ ଖାଏ।
ରତି ଭାଇ।
କାଇଁ ମିଠା କାଇଁ? କେଇଟା ମିଠା ଖାଇଲ କି?
ମୁଁ ଚାରିଟା।
କେତେ? କିଛି ନାହିଁ, ଡାଇବେଟିସ୍କୁ ଟିକେ ଭୁଲି ଯାଅ 2 ସେକେଣ୍ଡ ପାଇଁ, ଯେହେତୁ ମାନେ ନୂଆ ଗାଡ଼ି। ତଥାପି କେତେଟା ଖାଇଦେବେ ମିଠା?
ଏ ମିଠା ଖାଇଲେ 20ଟା ଖଣ୍ଡେ ଖାଇଦେବି।
ଏଇ ବଡ଼ ମିଠା 10 ଟଙ୍କିଆ ହେଲେ?
10 ଟଙ୍କିଆ ପାଟିରେ ଲାଗିବନି।
100 ଖଣ୍ଡେ ଖାଇଦେବେ।
ଏଇ ସୁଭାଷ ବେହେରା ପରା ଗତ ବର୍ଷ କହିଲି, ସ୍ୱର୍ଣ୍ଣମହଲ ବର୍ଷରେ ଜିଜିବାଜିରେ ଖାଇଥିଲେ 100ଟା ମିଠା ପରା।
ମାନେ ସ୍ୱର୍ଣ୍ଣମହଲରେ?
ମିଠା ସହ ଶିରା ଖାଇଦେବି।
ସବୁ ଏ ଭାଇ ଏ।
ବଢିଆ ଦେଇଛି। ଠିଆ ହେଇଗଲୁ ଟିକିଲି ଟିକିଲି ଠିଆ।
ଏଇଟା ଏମିତି ଖୋଲିକି ଯିବ।
ହଁ, ଖୋଲି ନାଇଁ, ଖୋଲି।
କାଲି ବଡ ଭାଇ ବିଶ୍ୱାସ କରିବେନି, ବର୍ଷା ପକଉଥାଏ ଠିକ ଆସିଲା ବେଳକୁ। ଏମିତି ଯୋଉ ଶୁଭ କାର୍ଯ୍ୟ ବର୍ଷା ହୁଏ, ସୋରୁମରୁ ବାହାରିଲା ବେଳକୁ ବର୍ଷା ପକେଇଲା।
ଠିଆ ହବ ସାରା ପଛରେ ଠିଆ ହେବି ମୁଁ।
ଏମିତି ରହିଲା, ସେ ବଢିଆ ଲାଗିଲା, ମାନେ ବର୍ଷା ପଡୁଥିବ।
ଆଗର ସାରା ପଛରେ ତ ସାଗର କୁଆଡ଼େ ଯିବ। ବର୍ତ୍ତମାନ ଆମର ଭିକାରୀ ଭାଇର ଆମର କ୍ୟାଲେଣ୍ଡର କିଛି ସମୟ କ'ଣ କଥା ଆଲୋଚନା କରୁଛନ୍ତି। କ'ଣ ହେଇଛି ଭାଇ?
ମୀନ ରାଶିରେ କ'ଣ ଅଛି?
ମୀନ ରାଶିରେ କ'ଣ ଅଛି?
କ୍ୟାଲେଣ୍ଡର ଆଉ ସେ କହିଦେବେନି।
ସବୁ ଠିକଠାକ ରହିବ, ନୁଙ୍ଗୁରା ଟିକେ ଅଧିକ ରହିବ।
ହେଲା, ମୀନ ରାଶି ଠିକ୍ ଠାକ୍ ରହିବ, ନୁଙ୍ଗୁରାମି ଟିକେ ଅଧିକା ରହିବ।
ତମେ ପଚାରୁନ ଭିକାରୀ ମାନଙ୍କ ସଂଘ କେତେ ବାଟ ହବ?
ଭିକାରୀ ହେଇଛି ତାର ରହସ୍ୟ।
ଆମେ ଯାଇତା ଭିକାରୀ ନୁହଁ, ଆମେ ସ୍କାନର ଭିକାରୀ। ଆମେ ଥାଳ ଫାଳ ଧରି ଦୁଆର ମୁହଁରେ ମାଗିବା ଲୋକ ନୁହଁ। ସ୍କାନର ଦେଖେଇବୁ, ଆମ ଭିକ 500 ହେଇଯିବ, 100 ନୁହଁ, 50 ନୁହଁ, ପୁରା 500। 10ଟା ଘରେ ବୁଲିବୁ, 5000 ହେବ।
ଗୋଟେ ଯିଏ 500 ନ ଦେଇପାରିଲା?
ସେଠିକି ଆମେ ଯିବୁଠୁ କିଏ ଦେଇପାରିବ ଆମେ ଆମେ ଜାଣିପାରିବୁ କେଉଁ ଘରେ 500 ମିଳିବ।
ସ୍ତର ଦେଖିକି ଯିବ। କୋଉଠି କ'ଣ ମିଳିବ ଆପଣ ଜାଣିପାରିବେ।
ସେଥିପାଇଁ ଭିକାରୀ।
ସିଏ ନୂଆ ଛୁଆକୁ ଭିକାରୀ ହେଇ, ତମେ ମାଷ୍ଟର, ତେଣୁ ତମର ଯାହା କରିବ ଆଉ।
ଯାହା ହଉ, ଆଗେଇ ଚାଲନ୍ତୁ ସମସ୍ତେ, ନୂଆ ପ୍ରତିଭା ଆସନ୍ତୁ।
ହଁ।
ନୂଆ ପ୍ରତିଭା।
ହେୟାର ଷ୍ଟାଇଲଟା ତମଠୁ ଦେଖିକି ସେ କରିଛି ନା?
ତାର ଲମ୍ବା ବହୁତ, ତାର ଅଲଗା।
ତାର କଲର ଏକା ଯେ ତା ଷ୍ଟାଇଲ ଅଲଗା, ଭିକାରୀ ଷ୍ଟାଇଲ ଅଲଗା।
ମୁଁ ଏଇଟା ନିଜେ କରିଛି, ମୁଁ ଦେଖିନି କି ଅରିଜିନାଲ।
ନା, ଏଇଟା ଯୋଉ କରିଛ କଣ ଭାବିକି କରିଛ ନା କାହା?
ଭାବିକି ନୁହଁ।
ଗୋଟେ ଭେଳି ହବା କଥା।
ଗୋଟେ
ହଁ।
ମୋଟା ମୋଟା ଲୋକଗୁଡ଼ା ଗଲେ ଲୋକ ହସିବେ, ପତଳା ଗଲେ ହସିବେ, ମିଡିଲ ହେଇଯାଉଛି।
ତମେ ଆଗରୁ ଭିକାରୀ ଆଗରୁ କରୁନଥିଲେ?
ହଁ, ନିଜର
ମୁଁ କରିଥିଲି ନା।
ଦେଖିଆ ପଛପଟ କେତେ ଲମ୍ବା ଦେଖିଆ।
କହିବେ ଗୋଟେ ସାମ୍ପ ଦରକାର, ଗୋଟେ ସାମ୍ପ ଦରକାର।
ଗୋଟାଏ ସାମ୍ପ ପୁରା ଆଉ।
ଥିଲା ମୋର ବହୁତ ଥିଲା, ସବୁ ଛିଣ୍ଡିଗଲା।
ତମେ ମଝିରେ ରଖିନଥିଲେ କି? ଥିଲା।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଖଡ଼ା ଘରେ, ସମୟ ସକାଳ 7ଟା। ରିହର୍ସାଲ ଚାଲିଛି ଭାଉଜ ଭାଇରାଲ। ତେଣୁ ଆମ ଷ୍ଟାଫ୍ ଜଣେ ନୂଆ ଗାଡ଼ି ଆଣିଛନ୍ତି, ତେଣୁ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଏ ନମସ୍କାର, ନମସ୍କାର। ହଁ ହଁ, ଯାଉଛି ଯାଉଛି। ବଡ଼ ଫୁଲହାରଟେ ଲାଗିଛି। ଗାଡ଼ି ନମ୍ବର କେତେ?
5366।
5366, 26 BH, 26 BL 5366 L। ନୂଆ ଗାଡ଼ିଟି ଆଇଛି।
ଗାଡ଼ି ଟିକେ ଆସନ୍ତୁ।
ହଁ, ଦେଖିବି, ଯିବା।
ଭଲ ଲାଗିବ।
ଯିବା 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 ଯିବା, ଦେଖିବା ଗାଡ଼ି କ'ଣ ଆଇଛି, ନୂଆ ଗାଡ଼ି। ଏଇଟା ଗାଡ଼ି ସବୁ ବସିଗଲେଣି ଆଉ କ'ଣ।
କଳାକାର ସବୁ ବସିଯାଇଛି।
Already reserve.
ହଁ।
Already reserve.
ନୂଆ ଆଇଛି, ଧଳା ସିଟ୍ ଗୁଡ଼ା ନାଇଁ?
ହଁ ବା।
ନାଇଁ, କଭର ପଡିନି ନା।
ହେଁ?
କଭର ପକେଇନି ଆଜି।
ନାଇଁ, କଭର ପଡ଼ିଯାଇଛି, ତାର ଅରିଜିନାଲ ହଉଛି ଏଇଆ।
ଏ ଅରିଜିନାଲ ମୁଁ ଆଗ ଦିଟା ଛାଡ଼ିକି ଆଉ ସବୁ ପକେଇଦେବି।
କାହିଁକି?
ଆଗ କାହିଁ ପକେଇବୁନି? ଆଗ ହିଁ।
ଆଗ ଭେଣ୍ଟିଲେଟରଟା।
ଭେଣ୍ଟିଲେଟର।
ଓହୋ, ଏଇଟା ନାଇଁ କି?
ଆମର ଯେମିତି ଅଛି, ଆମର ଅଛି।
ଭେଣ୍ଟିଲେଟର ଆମର ଅଛି।
ବଡ ଭାଇ, ଟିକେ ପ୍ଲିଜ।
ହଁ, ବସୁଛି, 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 ରହ, ବ୍ୟସ୍ତ ନା।
ଅଛି ତା।
ଆଉ ଗୋଟେ ଡିସପ୍ଲେଟା ବଡ଼ ଦେଇଛି ନାଇଁ?
ଏଇବା ଅଛି ତମ ବଇଚ।
ସିଟ୍ ଦେଇଛି।
ବଡ଼ ଡିସପ୍ଲେଟା ଦେଇଛି ନାଇଁ? ଏଇଟା 7X ର କୋଉ ଭର୍ସନଟା?
700 ଯୋଉଟା ଥିଲା ବଡ ଭାଇ।
ହେଁ?
700 ଯୋଉଟା ଥିଲା, 7 ଡବଲ।
ହଁ, XUV 700 ଗୋଟେ ଥିଲା।
ଆଜ୍ଞା, ତାର ଅପଡେଟ୍ ଭର୍ସନଟା ଏଇଟା, 7XO କରିଦେଲା, ସେଟା ବନ୍ଦ କରିଦେଲା।
7X ର ଗୋଟାଏ ଭର୍ସନ ନା ଦି ତିନିଟା ଭର୍ସନ?
ଆଜ୍ଞା। 7X ର ବହୁତ ଭର୍ସନ ଅଛି, X5, X7 ଏମିତି ହେଇକି ଏଇଟା ଟପ୍ ମଡେଲଟା, ମାନେ ଟପ୍ ମଡେଲର ସେକେଣ୍ଡ।
ନାଇଁ, ଯେମିତି ଆମର XL6 ର ମାନେ ଜେଟା, ଆଲଫା, ଆଲଫା ପ୍ଲସ୍, ମୋର ହଉଛି ଆଲଫା ପ୍ଲସ୍।
ଏଇଟା ହଉଛି XUV 7XO AX7T, AX7T।
ମାନେ 7X ର ଏଇଟା ଲାଟେଷ୍ଟ ମଡେଲ ୟା ଉପରକୁ
ଅଛି L, AX7L।
ଆଉ ଗୋଟେ ଅଛି ଏଲ୍।
ଏଇଟା ହେଲା ଟି।
ଏଇଟା ହେଲା ଟି।
ଏଇଟା ଭ୍ୟାଲୁ ଫର ମନି ମଡେଲଟା।
ହଁ, ଆଚ୍ଛା, ହଉ, ଭଲ ହେଇଛି। ପଇସା ବି ଭଲ ନେଇଥିବ।
ସେଇଟା ତ ସୁନିଶ୍ଚିତ।
ଆଉ
ଏଥିରେ ଭାବିବାର ନାହିଁ।
ଷ୍ଟେରିଂ ଏଇଆ କରିଛି ନାଇଁ? ଆଚ୍ଛା, ନାଇଁ।
ଟିକେ ଭାଇ ଆଶୀର୍ବାଦ ଟିକେ ବଡ଼ ସାନ ଭାଇଟାକୁ ଦେବେ ବସିଲେ ଗାଡିରେ।
ଆଶୀର୍ବାଦ ମୁଁ ସମସ୍ତେ କରିବି ଦର୍ଶକ, କଣ ଅଛି ଏଥିରେ? ତେଣୁ
କିନ୍ତୁ ଭାଇ, ତମେ ସେକେଣ୍ଡ ହେଇଗଲେ।
ହେଁ?
ହଁ, ଅପା ବସାଇଲେଣି, ଅପା ଫାଷ୍ଟ ବସୁଛନ୍ତି, ମୁଁ ଡାକିକି।
ଆ ପୂର୍ବରୁ ଯୋଉ ଗାଡିଟା ତମର ଥିଲା?
ଅଛି ଅପା, ସେଟା ଇଏ କରିଦେବି, ସେଲ୍ କରିଦେବି ଆଉ।
ସେଲ୍ କରିଦବ।
ନିଜ ପିସ୍ ଆସିନି।
ହଁ, ତ ଲେଡିଜ ଫାଷ୍ଟ, ଆଉ କଣ କରିବା ଆମେ?
ନାଇଁ, ଏଇଟା ହଉଛି
ଅପା, ତମ ବାଉ, କିନ୍ତୁ ଆମ ବାଉ ନା, ବାଉ ନା।
ଆଉ ଗୋଟେ ଦେଖୁନା ଏଇଠି ଚିଟପଟାଙ୍ଗ।
ସେ ଶୋଇଛି, ନୂଆ ଗାଡି ଆଣିଛି ବୋଲି ଟିକେ ରେଷ୍ଟ ନେଇଛି।
ନୂଆ ଗାଡି ଆଣିଛୁ ବୋଲି ନୁହଁ।
ଆଉ
ତା ଆଖି ଫିଟୁ ନାହିଁ।
କାହିଁକି?
ନିଦ।
ନିଆଁ ଛୁଆର ଆଖି ଫିଟୁ ନାହିଁ।
କାଲି ଦିନ ସାରା ଯାଇକି ଗାଡି ପାଖରେ ଥିଲେ ସିଆଡେ ଯୋଉ ସୋରୁମ ରେ। ଆଉ ଆଜି ହଉଛି ରାତିରେ ଗଲେ ଲେଟ ରେ। ଶୋଇନାହାନ୍ତି।
ଏଠୁ ଯାଇ ଗାଧା ପାଧା କରି।
ଆମେ ଶୋଉଛୁ, ତମେ ରିହର୍ସାଲ ସାଇଲେ।
ଆଚ୍ଛା, ସେଇଠୁ ନୂଆ ଗାଡି ତ ଆଣିଲ, ଆଉ କଣ ବ୍ୟବସ୍ଥା? ବ୍ୟବସ୍ଥା ମିଠା ଫିଠା କିଛି?
ପଇସା ଦଉନ।
ସମସ୍ତଙ୍କ ମୁହଁରେ ମିଠା ପଡିବା ନିହାତି ଦରକାର।
ନାଇଁ, ଆବଶ୍ୟକ କରିବା ନିହାତି।
ଅଧିକା ଖର୍ଚ୍ଚ ନାହିଁ, ମିଠାଟା ଟିକେ ନିହାତି ଦରକାର।
ଆଜି ଭଲ ଦିନ ଗୋଟେ।
ଭଲ ଦିନ।
ଦେବସ୍ନାନ ପୂର୍ଣ୍ଣମୀ।
ଖାଲି ଏଇଠୁ ଟିକେ କଣ କି ଅପା, ସକାଳୁ ଇଏ ହବ।
ଏଇଠି ତ ପାହାଳ ପାଖ ଆଉ।
ବାସ୍।
ସନ୍ଧ୍ୟା
ସନ୍ଧ୍ୟାବେଳକୁ।
ସନ୍ଧ୍ୟା ବେଳକୁ ଆଉ।
7 ପୂର୍ବରୁ ପୁରା।
ନାଇଁ, ଗରମରେ ମିଠା ଖାଇହବନି।
ହେଁ?
ଶାନ୍ତିରେ ଖାଇହବନି, ବିରକ୍ତିଆ ଲାଗିବ।
ସନ୍ଧ୍ୟାବେଳେ ମିଠା ଖାଇ ହବନି।
ହଁ, ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଖାଇବା। ଆଜି ଦେବସ୍ନାନ ପୂର୍ଣ୍ଣିମା, ଯାହା ହଉ ବଢିଆ ଦିନରେ ଗାଡ଼ିଟା ଆଣିଛ।
ହଉ, ଶୁଣ। ତମେ ରିହର୍ସାଲ ଯା, ଆମେ ଶୋଉଛୁ, ଡାକିବ ଶୋଇଲେ।
ଇଏ କଣ ବା?
କାହାକୁ ନେଇ ଆମେ କରିବା?
ସେଇ ତ କଥା।
ଆମେ ରିହର୍ସାଲ କାହାକୁ ନେଇ କରିବା?
ତମେ ତମ ହିରୋଇନ ନେଇଯାଅ।
ମୋର ତ ମୋର ଜଣେ ଅଛି। ତମେ ତମର ଜେଜା ବାଟରେ ଯିବ ନା, ମୁଁ
ଆମର ତ ଆଉ ହିରୋଇନ ସବୁ ଏବେ ତମେ ନା ଆଉ।
ମୁଁ କଣ ହିରୋଇନ?
ଭାଉଜ।
ସିଏ ଭାଉଜ।
ଭାଉଜ ନା ଆଉ।
ଭାଉଜ ୱିଥ୍ ମା।
ଆଉ ଏଇଠି ପଦେ କହିବି?
ଓ, ୟାର ରୁଫ ଟା ବି ବଡ ଦେଇଛି ନା ଉପରଟା?
ମୁଁ ପଦେ କହିବି କି?
ହଁ।
ଆଉ ଏଇଠି କବି ପଦେ
କଣ କହିବୁ, କହୁନୁ, ମନ କଥା କହ।
ଘର କବି ପଦେ କହିଲେ, ଘରର ଯଦି ପିଲର ନଥିବ, ଘରଟା ଖାଲି ଦୋହଲିବ।
କହିଲେ।
କିଛି ଭୁଲ ହେଲା କି?
ଖାଲି ପିଲର ହେଲେ କଣ ଘର ଠିଆ ହବ କି?
ନା।
ବାସ୍ ବାସ୍, ସବୁ ଦରକାର।
ସବୁ ଦରକାର।
ଖାଲି ପିଲର ହେଲେ ହବନି।
ହେଲେ ବି ଘରର ମୁଖ୍ୟ କୋଉଟା କହନ୍ତି, ଘରର ସମ୍ଭାଳିଲା ଭଳିଆ ବାତ୍ୟା, ଭୂମିକମ୍ପ, ଏ କଥା ଅଛି ନା ଆଉ।
ଭାଉଜର
ଆରେ ହେଇ।
ରୁଫ ଟା ଦେଇଛି ନା?
ପିଲର ତଳେ ରହିଯାଉଛି।
ଦେଖିଆ ରୁଫ ଟା ଖୋଲିଲ।
ବଢିଆ ଦେଇଛି।
ଠିଆ ହେଇଗଲୁ ଟିକିଲି, ଟିକିଲି ଠିଆ।
ଏଇଟା ଏମିତି ଖୋଲିକି ଯିବ।
ହଁ, ଖୋଲି ନାଇଁ, ଖୋଲି।
କାଲି ବଡ ଭାଇ ବିଶ୍ୱାସ କରିବେନି, ବର୍ଷା ପକଉଥାଏ ଠିକ ଆସିଲା ବେଳକୁ, ଏମିତି ଯୋଉ ଶୁଭ କାର୍ଯ୍ୟ ବର୍ଷା ହୁଏ, ସୋରୁମ ରୁ ବାହାରିଲା ବେଳକୁ ବର୍ଷା ପକେଇଲା।
ଏମିତି ଠିଆ ହବ ସାରା, ପଛରେ ଠିଆ ହେବି ମୁଁ।
ଏମିତି ରହିଲା, ସେ ବଢିଆ ଲାଗିଲା, ପୁରା ବର୍ଷା ପଡୁଥିବ।
ଆଗର ସାରା ପଛରେ ତ ସାଗର କୁଆଡେ ଯିବ?
ମୋ ଗୋଡ଼ ଉପରେ ପକେଇଦବା।
କାଚଟା ହଁ।
ଏଇଟା ବି ଖୋଲିବ ନା?
ଆଜ୍ଞା, ଏତିକି।
ଗୋଟେ ସାମ୍ନା ରୂପ ବାହାରିବ। ହଁ, ଠିକ ଅଛି, ଭଲ ଲାଗିଛି।
ହଁ, ଏଇଠି ସୁଟିଂ ଫୁଟିଂ କରିବାକୁ ବଢିଆ ହେଇଛି।
ଭଲ, ଖାଲି ମିଠା ଖାଇବା ବାକି ସନ୍ଧ୍ୟାବେଳକୁ ରହିଲା ଆଉ।
ନିଶ୍ଚିନ୍ତ।
ଓହୋ ଭାଇ, ଆପଣ ଲେଖି ସାରିଲେଣି କି?
ନାଇଁ, ମୁଁ ଏବେ ନେଇ ଆଇଲି ତା ପାଖରୁ।
ଆଜ୍ଞା, ସବୁ ଲେଖି ସାରି ମୁଖସ୍ଥ କରିଦେବେ।
ମୋତେ ଜଣେ ଭାଇ କହିଲା, ତ ଟିକେ ଅକ୍ଷୟ ଭାଇଙ୍କର ଭିଡ଼ିଓ ଆଣୁନା। ମୁଁ କହିଲି, ତା ଭିତରେ ଆଣୁଛି, ସବୁ ସିନ୍ ଚାଲିଛି। ଆଉ ବ୍ୟସ୍ତ ଭିତରେ ଏବେ ନୂଆ ନୂଆ ସବୁ ଆସିଲୁ ଆଖଡ଼ା ଘରେ, ଟିକେ ନୂଆ ନାଟକ, ଆଉ ସବୁ ଦାୟିତ୍ୱ ମୁଣ୍ଡରେ, କ'ଣ କରିବା?
ମା, ତୁ ଲେଖିଛ?
ନା, ଆପଣ ନେଇଗଲେ କି?
ହଁ, ମୁଁ ମାନେ ମୁଁ କହିଲି ଯେ ଖୋଜିଲି ତ।
ମୁଁ ଏବେ ସାଙ୍ଗେ ସାଙ୍ଗେ ଧରିଥିଲି।
ହଁ, ଗାଡ଼ିକି ଦେ ମତେ।
କେତେ ନମ୍ବରଟା ଭାଇ ସେଟା?
ଏଟା 8 ନମ୍ବର, ଏଇ ଯୋଉ କାଲି।
8 ନମ୍ବର। ମୋର ପା 2 ନମ୍ବରଟା ଲେଖିନାହିଁ ମୁଁ।
ଯେ 2 ନମ୍ବରଟା ଅଛି ତା ଦେହରେ ପୁରା।
ହଁ, ଲେଖିଦେଉଛି ମୁଁ ଏବେ। ଆମର ଗୋଟେ ନୂଆ ଜିନିଷ ହେଇଛି ପ୍ୟାଣ୍ଡେଲରେ, ମାନେ ଏ ଯେଉଁ ଖୁଣ୍ଟ ନାହିଁ, ଖୁଣ୍ଟ ନାହିଁ, ଡାଇରେକ୍ଟ ସେଇଟା ତଳୁ ହେଇଛି ଏବଂ ସେ ଟେଣ୍ଟ ସହିତ ଫିଟିଂ। ସେ ଏହାରି ଉପରେ ମାନେ ଆମର ଟେଣ୍ଟ ରହୁଛି। ଏ ଯେତିକି ଆମର ସବୁ ଠିଆ ହେଇଛି ଲୁହାର, ମାନେ ସାଇଡ଼୍ ପ୍ୟାଣ୍ଡେଲ ସାଇଡ଼୍ରେ ଖୁଣ୍ଟ ସବୁ ସେଇ ଗା ଉପରେ। ହଁ, ଏକ୍ସଟ୍ରା ଖୁଣ୍ଟ ନାହିଁ, ମାନେ ଇଏ ଥିବ, ପ୍ୟାଣ୍ଡେଲ ଆମର ଖୋଲା ହେଇକି ଯାଇପାରିବ। ଆପଣ କାହିଁ ଡେରିରେ ଆସିଲେ ଆଜ୍ଞା? ଅଲରାଉଣ୍ଡର ଆମର।
ସବୁଦିନ ପ୍ରଥମରୁ ଆସେ।
ତ ଆଜି ତ ଫେଲ୍, ମାନେ ସବୁଦିନ ଫେଲ୍।
ନା, ଆଜି ଜାଣି ଡେରି କରି ଆସିଛି ମୁଁ। ସବୁଦିନ ଅନ୍ୟମାନେ ଫେଲ୍, ମୁଁ ଆଜି ଫେଲ୍ ହେଇଛି।
ସେଇଟା କ'ଣ କଥା ଆଜ୍ଞା? ଆମେ ନିଜେ ଠିକ୍ କରିବା ନା ଆଉ।
ସବୁଦିନ 7 ମାନେ 7ରେ ଆସେ।
ଗାଡ଼ିଟା କ'ଣ ଘରୁ ନେଇଯାଇଛ?
ନା, ଏଇଟା ଆଉ ଗୋଟାଏ ଗାଡ଼ି।
ଆଉ ଗୋଟେ ଗାଡ଼ି?
ହଁ।
ମୁଁ ପା କହିଥିଲି ଗୋଟେ ଗାଡ଼ି ଏମିତି ଆମେ।
ଆଉ ମିଳିନାହିଁ ବା, ମିଳିଲେ ଦବା ଆଉ।
ଏଇଟା କୋଉଠୁ ଆଣିଲା?
ଏଇଠି ବାଲେ ଭୁବନେଶ୍ୱର।
ଭୁବନେଶ୍ୱରରୁ?
କେନ୍ଦ୍ରାପଡ଼ା ଲୋକ।
ଯୋଉଟା ଦେଖିଥିଲେ ସେଇଟା କି?
ନା, ସେଟା ନୁହଁ।
ଆଉ?
ସେଟା କହୁଥିଲା ଥିଲା ଦିଲ୍ଲୀରେ।
କୋଉ ଗାଡ଼ି ଏଟା?
Suzuki Intruder.
Suzuki Intruder.
Intruder.
ହଁ, ଇଣ୍ଟ୍ରୁଡର ଭଲ ତ ହେଇଛି ଗାଡ଼ିଟା।
ହଁ, ଡିଜାଇନ କରିଛି ଗାଡ଼ିଟା ଆଉ।
ଗୋଟେ ଡିଜାଇନ ହେଇଛି ଟିକେ ଚଲେ।
ଫାଇବର।
ହେଁ?
ଏ ସବୁ ଫାଇବର।
ଫାଇବର।
ଏ ସବୁ ତା ତା ସାଇଲେନ୍ସର ବି ଫାଇବର।
ହଁ, ଖାଲି ଖୋଳ ଆଉ। ହେଁ?
ସବୁ ସାଇଲେନ୍ସର ଫାଇବର।
ଡବଲ ସାଇଲେନ୍ସର ଦେଇଛି ନା?
ସବୁ ଫାଇବର।
ଖାଲି ଷ୍ଟାଇଲ।
ହଁ।
ହେଁ?
ଖାଲି ଫାଇବର।
ଷ୍ଟାଇଲକୁ ଡିଜାଇନ ଆଉ।
ଗାଁରେ ଯେଟା ଅଛି କଳା କଲର, ଏଇଟା
ହଁ, ଗାଁରେ ତ ଗୋଟେ ଏମିତି ଅଛି।
କଳାର ଲାଲ ବର୍ଡର ଥିବ। ଏଇଟା
ସିଲଭର କଲରଟା।
Silver colour ଟା।
ସିମେଣ୍ଟ କଲରଟା।
ଏଇଟା ଏଫଆଇ ଟା।
ହେଁ?
ସେଟା ଗାଁରେ ଯେଟା ଅଛି ଏଫଆଇ ନୁହଁ।
ଆଉ?
ଏଇଟା ଏଫଆଇ।
ଏଫଆଇ ମାନେ ତାର ମଡେଲ ଚେଞ୍ଜ।
ମାନେ ଫୁଏଲ ଇନଜେକ୍ଟ ମାନେ ତାର କାର୍ବୋରେଟର ନାହିଁ।
ଓହୋ।
ଆର କାର୍ବୋରେଟର ନାହିଁ କି କିକ୍ ନାହିଁ।
ତେଲ କେତେ ଦେଖାଉଛି?
50-60।
ଏ ତ ଭଲ ଦେଖାଉଛି।
50ଟା ନିଶ୍ଚୟ।
ହେଁ?
50ଟା ନିଶ୍ଚୟ।
ରେଡି।
ଏନ୍ଏଚ୍ ରେ 60 ଦେଖିବ।
ହଁ ହଁ ହଁ
ଏନ୍ଏଚ୍ ରେ 60, ଏ ଲୋକାଲରେ 50, 45, 50।
ନୂଆ କେତେ ପଡୁଛି?
ନୂଆ ଏଇଟା ଏଫଆଇଟା ଅଧିକା ପଡ଼ିବ। ଆରଟା ଲକ୍ଷେ 70 ପଡ଼ୁଥିଲା। ଜିଏସଟି କଟିଲା ପରେ କ'ଣ କରି ପଡ଼ିବ ଆଉ।
ଆଚ୍ଛା, ହଁ।
ଆଉ ଏଇଟାକ ଯେହେତୁ ଏଫଆଇ ଅଧିକା ଥିବ, 10-15 ଖଣ୍ଡେ ଅଧିକା ଥିବ। ଏବେ ତ ଏ ମଡ଼େଲ ବନ୍ଦ କରିଛି, ନୂଆ ଆସୁଛି, ମଡ଼େଲିଂ କରିକି ଲଞ୍ଚ କରୁଛି।
ତେଣୁ ଆଖଡ଼ା ଘର ମାସେ ଦେଢ଼ ମାସ ନେଇ ଘୁରି ଘୁରି ବୁଲିବା ଆଉ।
ଏଇଟା ଭୁବନେଶ୍ୱର କିଣା ହେଲା ଯେତେବେଳେ ମାସେ ଆଗରୁ, ମାସେ ପାଇଁ ରଖିଦେଲି।
ଆମ ଶ୍ରୀଧର ବାବୁ ଗୋଟେ ଗାଡ଼ି ଆଣିଛନ୍ତି ତ, ସେଇଥିପାଇଁ ମୁଁ କହିଲି।
ଆଜି ଗାଡ଼ି ଡେ।
ଆଜି ତେଣୁ ମିଲନ ବାବୁ ଗୋଟେ ଗାଡ଼ି ଆଣିଛନ୍ତି, ଆମ ଶ୍ରୀଧର ବି ଗାଡ଼ି ଆଣିଛି। ତେଣୁ ନା, କେମିତି?
ମିଲନ ଆଗରୁ ଆଣିଛି। ଆଉ
କାଲି ଆସିଲା ପରା। ହଁ।
କାଲି ଆଉ ଗୋଟେ ଗାଡ଼ି ଆସିଛି।
ଆରେ, 7X ଦେଖିନୁ କି? ଇଏ ଦେଖି ନାହିଁ, ଆଜି ଏଠି ବା ଠିଆ ହେଇଛି।
ଓହୋ, ପଞ୍ଚ?
ପଞ୍ଚ ଅଛି ସେ।
ପଞ୍ଚ ନା ଏକ୍ସଚେଞ୍ଜ ହେଇଯିବ ଆଉ।
ଚଲେ ଯାଏଗା, ଚଲେ ଯାଏଗା।
ନୂଆ ଗାଡ଼ି।
ଚଲେ ଯାଏଗା।
7X ଆଣିଲ।
ଯୋଉଟା ପସନ୍ଦ ହେଲା ଆଉ ଗାଡ଼ି ନାଇଁ, ଭଲ କରିଛି। ମୁଁ ଭିତରେ ବସି ଦେଖୁଥିଲି, ଭଲ ହେଇଛି।
ଭଲ କରିଛି।
ନାଇଁ, ବହୁତ ବଢିଆ ହେଇଛି।
ଲଗେଜ ଫଗେଜ ପାଇଁ ଟିକେ।
ଏଇ ପୁଣି ଆଉ ଜଣେ ଆସିଲେଣି। ଭାଇ, ଲେଟ୍ ହେଲା କାହିଁକି?
ସରି ଶକ୍ତି।
ହେଁ, କାହିଁ ପେଟ ଖରାପ ହେଇଗଲା କି? ଗରମରେ ପେଟ ଖରାପ ହେଇଯାଉଛି। କଣ ଚିକୁ?
ଆଜ୍ଞା।
କଣ ଘଟଣା?
କାଲଟୁ ଭାଇ ରହିଛି।
କାହିଁକି?
କାଲଟୁ ଏଠି ରହିଛି, ଆଖଡ଼ା ଚାଲିଛି, ଦେଖୁଛି ଆଉ।
ଛୁଟି ଅଛି ଆଉ।
ମେସରେ ସୁନ୍ଦର ଖାଇବା।
ହେଁ?
ମେସରେ ବଢିଆ ଖାଇବା।
ଖାଇବା ତ ଖାଇବା ଆଉ, ସେଥିରେ ସୁନ୍ଦର କଣ ଅସୁନ୍ଦର କଣ?
ଭଲ, ବଢିଆ ଖାଇବା।
ନାଇଁ, ସମସ୍ତଙ୍କର ଖାଇବା ଠିକ।
ଖାଇବା ଭଲ ହଉଛି।
ହେଁ?
ଖାଇବା ଭଲ ହଉଛି ମେସରେ, ବହୁତ ବଢିଆ ଖାଇବା।
ମେସରେ ଖାଇଥିଲା ତ।
ଓହୋ, କାଲି ମେସରେ ଖାଇଥିଲ?
ମେସରେ ଖାଇଥିଲି।
ଖାଇଥିଲ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଜଣେ ସବୁ ଆଉଛନ୍ତି ବର୍ତ୍ତମାନ ଆସି। ଆମେ ତ ଆଗୁ ଆସିକି ପହଞ୍ଚିଲୁ। ସେଇ ସେମ୍ ଇଏରେ ଶୋଇଥିଲୁ, ଆପଣ ବି ସେଠି ଯାଇଥିଲେ, ଆଇଲେ ସାଥେ।
ବୁଲିକି ଯାଇଛି ଏଠୁ ଆସିକି।
ହେଁ?
ହଁ, ମୁଁ।
ଓ, ଆସିକି ଥରେ ରାଉଣ୍ଡ ମାରିଦେଇ।
ରାଉଣ୍ଡ ମାରି କାଠ ଗଲାରୁ ଆଇଲାଣି।
ଆଚ୍ଛା।
ଖାଇଦେ।
ହଉ।
ଆଉ ସେ ଖାଇ
ହଉ, ଟିକେ ଜଳିଆ ଖାଇଦେ, ଜଳିଆ ଖାଇଦେ ଆରାମସେ, ହଁ।
କ'ଣ ପାଇଁ ମୋ ଯାତ୍ରା ପାର୍ଟିରେ ମୋ ପୁଅ ପାସ୍ କରୁଛି ମିଲନ, ଗାଡ଼ି ଆଣିଛି ନୂଆ ଗାଡ଼ି। ପ୍ରଥମ ନାଟକ ମୋର ପୁଅ ସିଏ। ମୋ ତାର ସହିତ ପ୍ରଥମ ଦେଖା, ପ୍ରଥମ ନାଟକ, ସେ ମୋ ପୁଅ।
ମୋତେ ସେ ଦାଦା ଦାଦା ଡାକୁଛି। ତେଣୁ ପୁଅ ଗାଡ଼ି ଆଣିଛି, ବାପାକୁ ମିଠା ଦେଇଛି ଖାଇବା ପାଇଁ। କହିଲା 5, 6, 10 ଯାହା ଖାଇବ ଦିଆଯିବ।
ସତ, ସତ।
ଗରମ ଗରମ ମିଠା।
ପ୍ରଥମ ଅନୁକୂଳ। ମୁଁ କ'ଣ କରିବି? ମୁଁ କହିବି ଗାଡ଼ି ଭଲରେ ଚାଲୁ ଆଉ।
କେବେ ଗାଡ଼ିରେ ନ ମରିଯାଉ ଆମେ ଦି ଜଣ।
ଏ ଭଗବାନ, ସେମିତି କଥା କୁହନି। ଗାଡ଼ି ପୁରା ଭଲ କି ଉଡ଼ିକି ଯାଉ। ବଢ଼ିଆ ଗାଡ଼ି ହେଇଛି, ମିଠା ବି ବଢ଼ିଆ ହେଇଛି। କ୍ୟାଲେଣ୍ଡର ଆଣ।
ବଢ଼ିଆ ହେଇଛି ମିଠା। ଗାଡ଼ି ଗାଡ଼ି ସବୁବେଳେ ଏମିତି ମିଠା ମିଠା ହେଇଚାଲିବ।
ସ୍ୱାମୀ ସ୍ତ୍ରୀ ହସ ଖୁସିରେ ସବୁବେଳେ ଚାଲନ୍ତି।
ଭାଇ, କ'ଣ କହିବ କୁହନ୍ତୁ? ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ମିଲନ ଏମିତି ଗାଡ଼ି କିଣିଲା। ତାଙ୍କର ଗୋଟେ ଗାଡ଼ି ଥିଲା, ଆଉ ଗୋଟେ ଗାଡ଼ି ପୁଣି ଆସିଲା।
ତାପରେ ଆଉ ଗୋଟେ ଗାଡ଼ି ଆସିବ।
ଆଉ ଗୋଟେ ଆଉ ଗୋଟେ ଗାଡ଼ି ବି ଆସୁ।
ଖୁବ୍ କମ୍ ଦିନ ଭିତରେ।
ଆମେ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛୁ, ଡେଭଲପ୍ ହଉ।
ସାରା ମ୍ୟାଡ଼ାମ, ଏ ମିଲନ, ଏ ବାବା ବେଟା, ଏ ବେଟି ନୂଆ ଗାଡ଼ି ଆଣିଛନ୍ତି। ସେଇ ଉପଲକ୍ଷେ ମିଷ୍ଟାନ୍ନ ବଣ୍ଟନ ଚାଲିଛି। ଆପଣମାନଙ୍କର ଆଶୀର୍ବାଦ କରନ୍ତୁ, ଆମ ଆଶୀର୍ବାଦ ତ ଅଛି। ଆମ ପିଲା ଆଗକୁ ଆଗକୁ ଯାଆନ୍ତୁ, ଆହୁରି ବଡ଼ ବଡ଼ ଗାଡ଼ି କିଣନ୍ତୁ, ବଡ଼ି ବଡ଼ି ଚଢ଼ନ୍ତୁ।
ବୋପା, କି ଆଶୀର୍ବାଦ! ଏ ଟିକିଲି।
ଏ ତାକୁ ଦିଅନି।
ମୁଁ କରିବି ଏଇ ଟିକିଲି ଅପା, ଅପା ଟିକେ ଇଏ ତାପା ତାପା ୟା ତାପା ଲା ପାପା ପିଠା। ଟିକିଲି ଅପା ସାଙ୍ଗରେ ବହୁତ ଘନିଷ୍ଠ ଥିଲା ତ, ସେଥିପାଇଁ ଟିକେ।
ମୁଁ ଠାକୁରଙ୍କୁ ଡାକୁଛି, ଆମ ନୂଆ ଗାଡ଼ି ଗାଡ଼ି ଅଧିକରୁ ଅଧିକ ଭଲ ଦେଖୁ।
ଏବଂ ତୁମେ ଯେତେବେଳେ ଏସି ଲଗେଇ ବସିଥିବ, ମୁଁ ଟିକେ ବସିକି ସେଠି ରେଷ୍ଟ ନିଏ।
ଗାଡ଼ିରେ ମୁଁ ବସି ବସି ଟିକେ ମୁଁ ଭଜନ କରିବାକୁ ଭେରାଇଟି ଭେରାଇଟି ଜାଗା। ଟିକିଲି, ମିଠା ଜମା ଖା ନା। ନା, ନିଅ, ତମେ ଖାଇବ, ନିଅ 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 ନିଅ। ତାକୁ ଚାରିଟା ଦିଅ। ନା, ନିଅ ନିଅ।
ନା, ଖାଅ ଅପା, ଗୋଟେ ଖାଅ। ନା ଅପା, ଗୋଟେ ଖାଅ। ଖାଅ।
ଛାଡ଼ି ଦେଇଛି।
ଅପା, ଗୋଟେ ଖାଅ।
ମିଟୁନା ବା ଆଉ ମାନେ ଟୋଟାଲ ଖାଇବା କ'ଣ ଜାଣିନାହିଁ। ଆମେ ପାଣି ପବନ, ପାଣି ପବନ।
କ'ଣ ପାଇଁ କହିଲେ ମିଟୁନା ଆପା ଖାଇବା ଛାଡ଼ି ଦେଇଛନ୍ତି?
ମୋ ବିଷୟରେ କାହିଁ କହୁଛ? ମୁଁ 25ଟା ବରା ଥରକରେ ଖାଏ। ଅଣ୍ଡା କେଇଟା? ଅଣ୍ଡା 15ଟା।
ହେଇ ମିଟୁନା ଆପା କହିଲେ ଅଣ୍ଡା 15ଟା ଖାଆନ୍ତି।
ଆସ, ଆଗକୁ ଯିବା, ବଢିବା।
ଆଗକୁ ବଢିବା।
ମାନେ ଏତିକି ଅଣ୍ଡା ଆସିବ।
ବର୍ତ୍ତମାନ ଆସୁଛନ୍ତି ଆପଣଙ୍କର ପ୍ରିୟ ଷ୍ଟାର ରତି ଭାଇ।
ଆଉ ନେଇଦେ।
କାଇଁ ମିଠା କାଇଁ? ଆରେ, ମିଠା ଟିକେ କାଇଁ? ପୁରା ପାହାଳ ପାହାଳ ଯେହେତୁ ଆମର ପାଖର, ତେଣୁ ଭଲ ଭଲ ମିଠା ହେଇଛି। ଗରମ ଗରମ ମିଠା, ପୁରା ଗରମ ଅଛି। ତେଣୁ ମିଠା ତ ଟିକେ କମେଇ ଦେଇଛେ ତଥାପି ଯେହେତୁ। ହଁ।
ଭାଇ, କେତେଟା ଖାଇବେ? ମୁଁ ମିଠା ବେଶୀ ଖାଇବିନି, ଖାଇବା।
ମିଠା ଖାଇବା ଲୋକ, 100 ମିଠା ଖାଇବେ।
ଆରେ, ସାରାର ଉଠେଇଲନି। ସେ ଠିଆ ହେଇକି ଉଠେଇଛନ୍ତି।
ଅଛନ୍ତି, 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 ଅଛନ୍ତି।
ହଁ, ବଢିଆ ହେଇଛି। ପାହାଳ ପାଖ ମିଠା, ଗରମ ମିଠା, ଲୋଭରେ ଖାଇଦେବା ସାଙ୍ଗେ ସାଙ୍ଗେ ପଳେଇବ।
ସରିଗଲା ତ, ଏତିକି ତ ଦରକାର ଥିଲା ଆଶୀର୍ବାଦ ତ।
ବାସ୍। ପାଣି କହିଲା।
ଏବେ
ଭଲ ହେଇଛି।
ସାଙ୍ଗ ଆସ ନନା।
ହଁ, ବର୍ତ୍ତମାନ ମିଠା ପର୍ବ। କେଇଟା ମିଠା ଖାଇଲ କି?
ଚାରିଟା।
କେତେ? ସ୍ୱାସ୍ଥ୍ୟକୁ ଜଗିଥାଅ, ସ୍ୱାସ୍ଥ୍ୟକୁ ଜଗିଥାଅ। ହଁ ହଁ।
ଏଡେ ଏଡେ ରସଗୋଲା ଚାରିଟା ଖାଇଲେ।
ଟିକିଲି।
ଚାରିଟା କଣ?
ହଁ।
ଆହୁରି ବି ଖାଇବାର ସମ୍ଭାବନା ଅଛି।
ଖା। ସମସ୍ତଙ୍କୁ ବର୍ତ୍ତମାନ ଆମର ମିଠା ବଣ୍ଟା ଚାଲିଛି। ହଁ, ସାର୍ଙ୍କୁ ଦିଆହେଇଛି ବା, ଦିଆହେଇଛି ଟି? ରେଡ଼ି। ହଁ, ହୁଁ। କିଛି ନାହିଁ, ଡାଇବେଟିସ୍କୁ ଟିକେ ଭୁଲି ଯାଅ 2 ସେକେଣ୍ଡ ପାଇଁ। ଯେହେତୁ ମାନେ ନୂଆ ଗାଡ଼ି କିଣିଛି, ତେଣୁ ସେ ଖୁସିରେ। ହଁ, ତେଣୁ ଖାଇଦେବା।
ଆମର ମ୍ୟାନେଜର ଭାଇ ଗୋଟେ ଅଛି ନା ଆମର।
ହଉ, ସେ ଖୁସିରେ ମିଠାଟା ଖାଇଦେବା ଆଉ ଯାହା ହଉଛି ଦେଖାଯାଉ ଆଉ।
ଠିକ ଅଛି, ଆରାମସେ ଆରାମସେ ଖାଅ।
ତୋ ଝିଅ ଭୋଗୁଛି, ଚାଲି ଯା ଏଠୁ, ଚାଲି ଯା ତୁ।
ନା, ମୁଁ ଏଠୁ ଯିବିନି, ମୁଁ ତତେ ନେଇକି ଯିବି।
ମିଠା ଖାଇଲେ ବା।
ମିଠା ଖାଇଲେ କେନ୍ଦୁ ଟାଇସିରେ ବସିକି ଖାଇଛି। ବାପା ସାଇଡ୍, ବାପା ସାଇଡ୍, ବାପା ସାଇଡ୍, ବାପା ସାଇଡ୍। ମିଠା ଖାଇବ ବୋଲି ବସିଛି ବାଇକରେ। ସାର୍ ଖାଇଲେ।
ଗରମ ଅଛି ନନା, ହାତରେ କାଢି ହଉନି ନା।
ହଁ, ଗରମ ଅଛି।
ହଁ, ପୁରା ଗରମ, ହାତରେ କାଢି ହଉନି ଚାମଚ।
ହଁ, ପାହାଳ ପାଖ ଆମର, ତେଣୁ ନଗଦ ଫ୍ରେଶ୍ ମାଲ, ଏଇ ବଡ଼ ବଡ଼ ମିଠା ଟିକେ ଆଉ।
ଆଜ୍ଞା ନନା।
ହଁ ହଁ, ଆମର ଏଇ ଭିକାରୀ ଭାଇ ହେରିକା ଆସିଛନ୍ତି।
ଭିକାରୀ ଅବି ଆଇଛି?
ହଁ, ଅଭି ବାବୁ ଆଇଛନ୍ତି।
ଆଉ କିଏ ଆଇଛି? ଭିକାରୀ କମିଟି ବଡ଼ ହେଇଗଲା।
ଆଉ କେତେଟା ଦୋନା ରହିଲା? ହଉ, ସେତିକି ନେଇକି ଆଗେ ଦେଇଦିଅ। ମିଠା ଖାଇଲୁ ମାନେ ଆଗୁଆ ଖାଇଦେଇଛୁ?
ଟିକେ ଆଗୁଆ ଖାଇଲେ।
ଭଲ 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 ଭଲ। ହଁ, ଅଭି, ଆଚ୍ଛା, ହଁ ଠିକ୍ ଅଛି। ମିଠା ଗୋଟେ ଗୋଟେ ଦିଅ ସମସ୍ତଙ୍କୁ।
ମୁଁ ତ ମଦ ପିଇନି ନା, ତୋ ପାଇଁ ମତେ ଶୁଣିବାକୁ ପଡ଼ିବ।
ହଁ, ମୋ କଇ ଆସି। ସିଏ କ'ଣ ବା? ହଁ, ଷ୍ଟାଇଲି ଜରିରେ ନେବା ଷ୍ଟାଇଲି।
ଘରକୁ ନବ ନା କଣ ପଚାରୁନୁ?
ହଁ, ନା ଅଖାଇ, ତମେ କୁହ, ମୁଁ କିଛି କହିବିନି। ହଁ।
ପୁଅ ପାଇଁ ନଉନ, ଝିଅ ପାଇଁ ନିଅ, ଝିଅ ପାଇଁ ବି ନିଅ।
ହେଇପା ଭିକାରୀ ଭାଇ ଆସିଲାଣି ସିଆଡ଼େ।
ଏଇଟା ସେଇଟା ବି ଥାଉ, ଏଇଟା ଖାଲି ଟିକେ ଭାଇଟା ଗାଡ଼ି ଆଣିଛି, ସେ ମିଠା ଟେବୁଲ ଛାଡ଼। ଏଇଟା ଆପଣଙ୍କର। ସରି, ଟିକେ ଛିଡ଼େଇ ଖାଇବି ଦାଦା, ସରି, ମୁଁ ଟିକେ ଛିଡ଼େଇ ଆପଣ ଆଗରେ ଖାଇବେ।
ହଁ, ସେମିତି କହିଲେ ମୁଁ ଭଲ ପାଇବା ଜିନିଷ କୋଉଠି ଆସିଲା? ଭଲ ପାଇବା ଭିତରେ ସରି ଆସିଲା। ଗଲାବେଳେ ମୁଁ ତୋର ବର୍ଷ ଭିତରେ ମାନେ ମୁଁ ତୋର ଥିଲେ କଥା ତ କହିପାରିବିନି। ନୂଆ ଛୁଆ ଯେତିକି ସବୁ ମୋ ସହିତ ମିଶିଛନ୍ତି। ଏଇଠି କହୁନ।
ଭାଇ, ଆପଣଙ୍କର ସରିନି?
ନା, ଚାରିଟା ଖାଇଲି।
କେତେଟା?
ଚାରିଟା।
ମାତ୍ର? ଆଉ କେତେଟା ଖାଇଥାନ୍ତେ?
ଖାଇଲେ ସେମିତି ତ ମୁଁ କହିଲି ପୁରା, ଯଦି ମୁଁ ଏତିକି ଯାଏ ଖାଇ ଆସିବି, ଯଦି ମିଠା ଦେବ ତ ଦୁଇ ଚାରିଟା ଖାଇଦେବି।
ତଥାପି କେତେଟା ଖାଇଦେବେ ମିଠା?
ଏ ମିଠା ଖାଇଲେ 20ଟା ଖଣ୍ଡେ ଖାଇଦେବି।
ଏଇ ବଡ଼ ମିଠା 10 ଟଙ୍କିଆ ହେଲେ?
10 ଟଙ୍କିଆ ପାଟିରେ ଲାଗିବନି।
100 ଖଣ୍ଡେ ଖାଇଦେବେ।
ଏଇ ସୁଭାଷ ବେହେରା ପରା ଗତ ବର୍ଷ କହିଲି, ସ୍ୱର୍ଣ୍ଣମହଲ ବର୍ଷରେ ଜିଗିବାଜିରେ ଖାଇଦେଲି 100ଟା ମିଠା ପରା।
ସ୍ୱର୍ଣ୍ଣମହଲରେ?
ମିଠା ସହ ଶିରା ଖାଇଦେଲି।
ସବୁ ଏ ଭାଇ ଏ।
ମିଲନ, ମିଲନ, ମିଲନ।
ହଁ,
ସେଇଥିପାଇଁ ମିଠା ଦିଆ ହଉଛି।
ହଁ।
ଧନ୍ୟବାଦ।
ଏପର୍ଯ୍ୟନ୍ତ ବୁଝିପାରୁନା।
ଭଗବାନ ତାର ମଙ୍ଗଳ କରନ୍ତୁ।
ନିଜେ ତାର ଗାଡ଼ି ଆଣିକି ନିଜେ ଖାଇ ଦଉଛି। ବାପା, ଚାରିଟା ଖାଇଥିଲୁ। ହଁ, ପାଞ୍ଚ। ହଉ, ଆଉ ଖା। ହଁ, ଯେତିକି ଲକ୍ଷ ଟଙ୍କାର ଗାଡ଼ି ସେତିକି। ହଁ, ହଉ ଖାଅ, ମିଠା ଖାଇକି ପାଣି ପିଅ ନା। ଆଉ କୁଆଡ଼େ ଯିବା?
ରୋଷେଇଆ ବାସୁଆ ନନା ପାଖକୁ।
ଆମର ପୂଜାରୀ ବାସୁଆନା। ହଁ, ନିଶ୍ଚୟ ସାର୍ ଖାଇବେ। ଚାଲ। ମିଲନ କୁମାର ଆମର ଗାଡ଼ି ଆଣିଛନ୍ତି, ସେଇ ଖୁସିରେ ସେ ମିଠା ଦଉଛନ୍ତି ସମସ୍ତଙ୍କୁ। ସମସ୍ତଙ୍କୁ ଦେଇଦିଅ ଗୋଟେ ଗୋଟେ। ମାନେ ମେସ୍ ରେଡ଼ି ହେଇଗଲାଣି? ହଁ, ଖାଲି ରୁଟି ହଉଛି ଆଉ ତରକାରୀ ସବୁ ହେଇଗଲାଣି। ନାଇଁ, ବହୁତ ଶୀଘ୍ର ହେଇଯାଇଛି।
କହିଲେ ରନା, କହିଲେ ମୁଁ ଡାଇବେଟିସ୍ ଲୋକ। ମୁଁ କହିଲି ଆଜି ଗୋଟେ।
ହଁ, ଚଳିବ, ଥରେ ଅଧେ ସେମିତି ଚଳିବ, କିଛି ଅସୁବିଧା ନାହିଁ। ହଁ, ଦିଅ ଦିଅ, ତାଙ୍କୁ ଦୋନାର ସେଠି ଦେଇଦିଅ, ସେ ତାଙ୍କ ସମୟ ଦେଖିକି ଖାଇନେବେ ଭାଇ। ବାସ୍, ଚାଲ। ଆଉ ସେପଟେ କିଏ ଅଛନ୍ତି ଦେଖିଦେବା ଟିକେ। ଆଉ ଏପଟେ ଲାଇଟ୍ ସେକ୍ସନର, ସାଉଣ୍ଡ ସେକ୍ସନର ମାନସ ଅଛି ନା ନାହିଁ? ଆଉ ଓହୋ, ମ୍ୟୁଜିକ୍ ସେପଟେ ଟିକେ ରହିଗଲେ ତ ଯିବାକୁ ପଡ଼ିବ, ଦେବାକୁ ପଡ଼ିବ। ସେଇଠି ତାଙ୍କୁ ଦେଇଦିଅ। ହଁ।
ଭାଇ ନୂଆ ଗାଡ଼ି କିଣିଛନ୍ତି।
ହଁ।
ଆମର ଗୋଲକ ଭାଇ ବଇଛନ୍ତି ରସି ଗୋଲକ ଭାଇ।
ହଁ, ଏଇଠି।
ସେଠି ଠିଆ ହେଇଯାଏ ନନା।
ଏଇଠି ତାଙ୍କୁ ଗୋଟେ ଦିଅ, ତାଙ୍କୁ ଗୋଟେ ଦିଅ, ଭାଇଙ୍କୁ ଗୋଟେ ଦିଅ।
ଆମର ରସିଗୁଡ଼ା ମିଲନ ଭାଇ ନୂଆ ଗାଡ଼ି ଗୋଟେ କିଣିଛନ୍ତି।
ହଁ, ନିଅ ନିଅ। ହଁ, ଗୋଟେ ଖୁସିରେ ଗୋଟେ ଗାଡ଼ି ଆସିଛି ଆଉ। ଠିକ ଠିକ। ହଁ, ହଉ। ମିଠା ଖାଇଲେଣି ତ? ଚାଲ।
ଭାଇ ନେ ଆଣିଛନ୍ତି ମିଠା।
ହଁ, ଚାଲ। ମିଠା ଖାଏନି।
ମିଠା ଖାଇତେ ମୋ ଭାତ ମିଲନ ଖାଇବ।
ନା, ନ ଖାଇଲେ ଆଜି 2 ସେକେଣ୍ଡ ପାଇଁ କଥା।
ତମେ ରତି ଖାଇବ।
ହଁ, ମୁଁ ଖାଇଦେବି ଯେ, ତା ଡାଇବେଟିସ୍ ସେ ଖାଏନି, ତଥାପି ଟିକେ ଚୁପୁଡ଼ି ଖାଇଦେବ।
ପପୁ ଖାଇଦେବ।
ହଁ, ସେ ହଁ।
ଆରେ, ଏଇଟା ମିଠାରେ ଖାଇଦିଅ।